ସାଲିଆସାହି ଗଣଧାରଣାକୁ ସମର୍ଥନ କରିବା ପାଇଁ ନବରଙ୍ଗପୁରରୁ ଭାଇ ଆସିଛନ୍ତି, ଆମର ରବି ଶାନ୍ତା ଭାଇ। ଭାଇ, ସାଲିଆସାହି ଯେଉଁ ଗଣଧାରଣା ଦେଖିଲେ, କେମିତି କ'ଣ ଅନୁଭୂତି କରୁଛନ୍ତି?
ଭାଇ କହୁଛନ୍ତି ଜଣା, ମୁଁ କାଲି ଶୁଣିଥିଲି। ବର୍ତ୍ତମାନ ଆମର ଶାଳବଣ୍ଡ ଆସିଥିଲେ ନାଇଁ, ଆମର ସେ ଆସିଛି ଆମର ନବରଙ୍ଗପୁର ଜିଲ୍ଲାରେ ସାଙ୍ଗେ ଉପସ୍ଥିତ କରୁଛନ୍ତି ଆମକୁ।
ତ ଆପଣ ଗାଁରୁ ଆସିଛନ୍ତି, ଗ୍ରାମରେ ବି ଯେଉଁ ପ୍ରକାର ସିଚୁଏସନ୍ ଚାଲିଛି, ସହରରେ ବି ସେ ପ୍ରକାର ସିଚୁଏସନ୍, ଆପଣ କ'ଣ କହିବାକୁ ଚାହିଁବେ ଆଦିବାସୀ ଭାଇମାନଙ୍କୁ?
ଆଦିବାସୀ ଭାଇମାନଙ୍କୁ ତ ଏଇ ସରକାର ଆମର ଆଦିବାସୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ତେଣୁକରି ଏ ସାଲିଆସାହିରେ ମଧ୍ୟ ଆପଣ ଆମର ଶାଳବଣ୍ଡ ଆଜ୍ଞା କହୁଥିଲେ, ଆମର ଗାଁରେ ଏମିତି ଅସୁବିଧା ଚଳିଛି, କେବଳ ରାସ୍ତା ଗାଁକୁ ଉଠାଇ ଚାହୁଁଛନ୍ତି। ମାନେ ଆମେ
ସବୁଆଡ଼େ ଆପଣ ଗାଁଠୁ ସହର ସବୁଆଡ଼େ
ମାନେ ପୁରା ଡିଷ୍ଟ୍ରିକ୍ଟ, ଆମର ଜିଲ୍ଲା ସାରା ଯୋଜନାରେ ଲୁଟ କରୁଛନ୍ତି ଏ ସରକାର ମାନେ।
ବିଭିନ୍ନ ଯୋଜନା ନାଁରେ ଭାଙ୍ଗୁଛନ୍ତି। ତେଣୁ ଲୋକମାନେ ସଚେତନ ହେବା ନିହାତି।
ସତର୍କ ହେବା ଦରକାର।
ଆପଣ ତ ଲଢ଼େଇରେ ଅଛନ୍ତି ଅପା, କେମିତି କ'ଣ ଏ ଜାଗାର ପଟ୍ଟା ମିଳିବ?
ଆମେ ଲଢ଼େଇ ଭିତରେ ଅଛେ ଆଉ ଜୀବନ ସାରା ରହିବା। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆମେ ଯେବେ ଯାକେ ଲଢ଼େଇ ନ କରୁଛେ କିଛି ପାଇନେ। ତେଣୁକରି ଏ ଲଢ଼େଇ ଚାଲିବ ଯେବେ ଯାକେ ଆମ ଅଧିକାର ଆମକୁ ନ ମିଳିଛି।
ଲଢ଼େଇ ଅଧିକାର ମିଳିଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ।
ଚାଲିବ।
ମୁଁ ରବି ଶାନ୍ତା, ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର। କେବଳ ଆମର ଭୁବନେଶ୍ୱର ସାଲିଆସାହିରେ ବସ୍ତିକୁ ଉଠାଇବା ପାଇଁ ଇଏ ଗଲିଆ ଲୋକମାନଙ୍କୁ, ଆମର ଆଦିବାସୀ ଲୋକମାନଙ୍କୁ ରାସ୍ତା ମରାମତି ପାଇଁ, ଗାଁକୁ ଉଠାଇବା ପାଇଁ ଯୋଜନା ଏମାନେ ଚଳାଉଛନ୍ତି। ତେଣୁକରି ଆମେ ମଧ୍ୟ ଉପସ୍ଥିତ ଅଛୁ। ନବରଙ୍ଗପୁର ଜିଲ୍ଲାରୁ ଆସିକି ଏ ଜାଗାଟାକୁ ବର୍ତ୍ତମାନ ଆଜି ବି ଦେଖିପାରିଲୁ। ବହୁତ ଲୋକ ଆମର ଆଦିବାସୀ ଲୋକଙ୍କୁ ମାନେ ହଇରାଣ କରୁଛନ୍ତି। ତେଣୁକରି ଆମର ଲୋକମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ଏତେ ବର୍ଷ ଗାଁ ବସିକିନା ବାପା ପୁରୁଷମାନେ ଦଖଲ କରି ଜମିକୁ ଏ ସରକାରମାନେ ହଇରାଣ କରୁଛନ୍ତି। ତେଣୁକରି ଆମର ଲୋକ ଏକଜୁଟ ହେବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ତେଣୁକରି ଆମର ଲୋକମାନଙ୍କୁ, ଏ ସାଲିଆସାହି ଲୋକମାନଙ୍କୁ, ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଜାଗ୍ରତ ହୁଅ। ଏ ଆନ୍ଦୋଳନ ନ କଲେ ଆମର ମଜବୁତ ହେବ ନାହିଁ ଏବଂ ଗାଁଟା ଏମାନେ ଭାଙ୍ଗିବାକୁ ଚାହିଁବେ।